9 ଏବଂ 10 ନମ୍ବର ୱାର୍ଡରେ ଡେଙ୍ଗୁକୁ ନେଇ ପୌର ପରିଷଦ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ପୌର ପରିଷଦର 9 ଏବଂ 10 ନମ୍ବର ୱାର୍ଡରେ ଡେଙ୍ଗୁ ଏବଂ ମ୍ୟାଲେରିଆକୁ ନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ନିର୍ମଳା ସେଠୀ ଏବଂ ପୌର ପରିଷଦ ନିର୍ବାହୀ ଅଧିକାରୀ ଶ୍ରୀ ବନମାଳୀ ଶତପଥୀଙ୍କ ତତ୍ତ୍ୱାବଧାନରେ ଏହି ସଚେତନତା କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମଶା ଜନିତ ହେଉଥିବା ବିଭିନ୍ନ ରୋଗଗୁଡ଼ିକୁ ନେଇ ସଚେତନ କରିବା ସହ ପରିବେଶ ସ୍ୱଚ୍ଛ ରଖିବା ନେଇ ଆହ୍ୱାନ ଦିଆଯାଇଥିଲା। ବର୍ତ୍ତମାନ ବର୍ଷା ଯୋଗୁଁ ବିଭିନ୍ନ ସଂକ୍ରମିତ ରୋଗ ହେଉଥିବା ବେଳେ ଡାଇରିଆ ଆଦିକୁ ନେଇ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୌର ପରିଷଦର କର୍ମଚାରୀ, ସ୍ୱଚ୍ଛ ସାଥୀ ଏବଂ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀମାନେ ଅଂଶଗ୍ରହଣ କରି ଏହି ସଚେତନ କରିଥିଲେ।